Hello friends, welcome back to my another new vlog. ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯାଉଛୁ ଡୁଡୁମା। ତ ଚାଲନ୍ତୁ ଦେଖିବା। ରାସ୍ତାରେ ଗଲାବେଳେ ଆମକୁ ଦେଖିବା ପାଇଁ ମିଳିଥିଲା ଗୋଟେ ସୁନ୍ଦର ନଦୀ, ସୁନ୍ଦର ପାହାଡ଼, ଯେଉଁ ପାହାଡ଼ ଉପରେ ବହୁତ ପ୍ରକାର ମାନେ ଚାଷ କରାହେଇଥିଲା ଆଉ ତଳେ ସୁନ୍ଦର ନଦୀଟେ ବହି ଯାଉଥିଲା। ତ ତାକୁ ଏନ୍ଜୟ କରି ଆମେ ଚାଲିଲୁ ଡୁଡୁମା ୱାଟରଫଲ୍ ବୁଲିବା ପାଇଁ। ତ ଚାଲନ୍ତୁ, ରାସ୍ତାର ଭ୍ୟୁକୁ ଏନ୍ଜୟ କରି କରି ଆମେ ଯିବା ଡୁଡୁମା ୱାଟରଫଲ୍। କିଛି ବାଟ କ୍ରସ୍ କଲା ପରେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ଏଇଠି କିଛି ଟିକଟ୍ କରିବାର ଥିଲା। ଟିକଟ୍ ଫିକଟ୍ ସାରିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଅଛି ମିଶନ ଶକ୍ତିର କ୍ୟାଫେ, ଡୁଡୁମା କ୍ୟାଫେ। ତ ଆପଣ ଚାହିଁଲେ ଏଇଠି ବି କିଛି ସ୍ନାକ୍ସ ବଗେରା ହୁଏ, ତ ଖାଇପାରିବେ। ତ ଆମେ ଭିତରକୁ ଏଣ୍ଟ୍ରି କଲୁ, ଯେହେତୁ ଆମେ ଲଞ୍ଚ କରିକି ଆସିଥିଲୁ। ତ ଭିତରକୁ ଏଣ୍ଟ୍ରି କଲୁ, କେତେ ସୁନ୍ଦର ଭ୍ୟୁ ଥିଲା। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି। ଡୁଡୁମା ୱାଟରଫଲ୍ଟା ଆମ କୋରାପୁଟ ମାର୍କେଟଠୁ 68 କିଲୋମିଟର ଡିଷ୍ଟାନ୍ସ ହେବ। ଡୁଡୁମା ୱାଟରଫଲ୍ଟି ଆକ୍ଚୁଆଲି ଏଇଠିର ଲୋକାଲ୍ ଭାଷାରେ ଡୁଡୁମା, ଡୁଡୁମାର ଅର୍ଥ ହେଉଛି ଗୋଟେ ୱାଟରଫଲ୍କୁ ହିଁ ବୁଝାଏ। ତ ୟାର ଅନ୍ୟ ନାମ ହେଉଛି ମାଛକୁଣ୍ଡ ବୋଲି ବି କୁହନ୍ତି ଲୋକମାନେ, ଯେହେତୁ ଏଇଟା ମାଛକୁଣ୍ଡ ନଦୀର ଉତ୍ପତ୍ତି ହେଇଛି ଏଇ ୱାଟରଫଲ୍ଟା, ତ ୟାକୁ ମାଛକୁଣ୍ଡ ୱାଟରଫଲ୍ ବୋଲି ମଧ୍ୟ କହିଥାନ୍ତି। ଆମେ ତ ଏଇଠି ବହୁତ କମ୍ ସମୟ ସ୍ପେଣ୍ଡ କରିଥିଲୁ, ଯେହେତୁ ଆମେ ଆସିକି କିଛି ସମୟ ରହିଛୁ କି ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ବହୁତ କମ୍ ସମୟ ସ୍ପେଣ୍ଡ କରି ପୁଣି ବାହାରି ପଡ଼ିଲୁ ନେକ୍ସଟ ପ୍ଲେସ୍କୁ ବୁଲିବା ପାଇଁ। ଆପଣମାନେ ତ ସିନେରୀ ଦେଖିକି ଗେସ୍ କରିଦେଇଥିବେ ଆମେ ଏବେ କେଉଁ ପ୍ଲେସ୍କୁ ଯାଉଛୁ। ତ ଆମେ ଯାଉଛୁ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳିକୁ। ତ ଚାଲନ୍ତୁ ଯିବା।
ଆକ୍ଚୁଆଲି ଆମେ ପାଖାପାଖି ମାନେ ଅଧା ପାହାଡ଼ କ୍ରସ୍ କରିସାରିଲୁଣି। ଏଇଠି ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ବର୍ଷା ହେଇଛି ନା ଟିକେ ଟିକେ, ତ ପୁରା ବାଦଲ ପୁରା ପାହାଡ଼ ଛୁଉଁଛି। କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଭ୍ୟୁଟା। ଦେଖିପାରୁଥିବେ, ତଳେ ଟିକେ ଟିକେ ରାସ୍ତା ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର, ଏତେ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ଆମେ ମେନ୍ ହିଲ୍ ପଏଣ୍ଟରେ ଏଇଟା ପହଞ୍ଚି ଗଲୁଣି। ତ ମାନେ ବହୁତ ଉପରେ ଅଛୁ, ତ ମେଘ ଗୁଡ଼ା ପୁରା ବହୁତ ମସ୍ତରେ ଦେଖାହେଉଛି। ଆକ୍ଚୁଆଲି ବର୍ଷା ହେଇଛି ତ ସେଇଥିପାଇଁ। ତ ଏଇଠି ଟୋଲ୍ ଗେଟ୍ ଅଛି, ଏଇଠି ଟିକେଟ୍ ଫିକେଟ୍ କରନ୍ତି। ତ ଟିକେଟ୍ ଫିକେଟ୍ ସାରିକି ଫାଇନାଲି ଆମେ ପୁରା ହିଲ୍ ପଏଣ୍ଟ ଉପରେ। ଏଇଟା ହେଉଛି ଦେଓମାଳି, ଦେଓମାଳିର ପୁରା ଉପରେ ଆମେ ଅଛୁ। ତ ଦେଖିବା କ'ଣ କରିବା, ବର୍ଷା ତ ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଛି ଆକ୍ଚୁଆଲି, ତ ଜଣାପଡ଼ୁନି ଭିଡ଼ିଓରେ, କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି। ତ ଚାଲନ୍ତୁ ଦେଖିବା।
ଏଇଠି ପାଣି ଭିତରେ ଗୋଟେ ବହୁତ ବଢ଼ିଆ ହନୁମାନ ମୂର୍ତ୍ତିଟେ ଅଛି, ପଦ୍ମ ଫୁଲରେ ବସିଛି। ବହୁତ ସୁନ୍ଦର ହେଇଛି ପ୍ଲେସ୍।